ZEE5 app download करें और देखें पूरे एपिसोड बिल्कुल फ्री।
ତୁ କଣ ଭାବିଥିଲୁ ତୁ ଏଠୁ ଖସିକି ପଳେଇବୁ? ଅସମ୍ଭବ, କେବେ ବି ତୁ ଆମଠୁ ବଞ୍ଚି ପାରିବୁନି। ମନେ ମନେ ତୁ ଯାହା ଭାବୁଥିଲୁ ସେଟା କେବେ ବି ହେଇପାରିବନି, କେବେ ନୁହେଁ। ଆଶ୍ଚର୍ଯ୍ୟ, ଏତେ ବଡ଼ ବାଘଟା କଣ ଏଇ ଝିଅଟା ଆଗରେ ଏମିତି ପୋଷା ବିଲେଇ ପରି ପଳେଇଲା? ଜଙ୍ଗଲୀ ଜନ୍ତୁକୁ କେମିତି କାବୁ କରି ରଖାଯାଏ ସେଇ ଜିନିଷଟା କଣ ଏଇ ଝିଅଟାକୁ ଜଣା? ତା ନହେଲେ ଏକଥା କେମିତି ସମ୍ଭବ ହେଇପାରିଥାନ୍ତା? ସେ ବାଘଟା ଆସିଲା, ତାକୁ ଦେଖିଲା, ହାତ ଟେକିକି ସଲାମ କଲା ଆଉ ଚୁପଚାପ ଆଗେ ଆଗେ ଚାଲିଗଲା। ଆରେ ସାମ୍ନାରେ ନ ଦେଖିଲେ ବି ବିଶ୍ୱାସ କରି ହଉନି। ପ୍ରକୃତରେ କିଏ ଏଇ ଝିଅ? ସେ ଯିଏ ବି ହଉ, ତା ଭାଗ୍ୟକୁ ସିଏ ବଦଳେଇ ପାରିବନି। କାହିଁକି ନା ତା ଭାଗ୍ୟକୁ ମୁଁ ଲେଖିଛି, ମୁଁ କେବେ ବି ବଦଳେଇ ପାରିବନି। ସେଇଆ ହିଁ ହବ, ତା ସହିତ ଅଲବତ ହବ। ଯା, ଯେତେ ଦୂର ଯାଉଛୁ ଯା, ହେଲେ ତୁ ଯେତେ ଦୂର ଗଲେ ବି ସେଠି ତୁ କେବଳ ମତେ ହିଁ ପାଇବୁ, ମତେ।
6, 6, 6, 6, 6, 6, 6। ଧେତ୍, ମାଗିଲି 6, ପଡ଼ିଲା 4।
ଇଏ କ'ଣ ଅର୍ଜୁନ, ଓଦା ସାର୍ଟଟା ନ ବଦଳେଇ ତୁ ଏମିତି ଖେଳିବା ପାଇଁ ବସିଯାଇଛୁ କାହିଁକି? ଥଣ୍ଡା ଧରିଦବ ବାପା। କାଳିଆ, କାଳିଆ,
ପିସିମା, ଥାଉ ନା, ମୁଁ ତ ଠିକ ଅଛି।
ଆଜ୍ଞା, ଆଜ୍ଞା ମା।
କାଳିଆ, ଗଲେ ଅର୍ଜୁନର ଗୋଟେ ସାର୍ଟ ନେଇ ଆସିବୁ।
ପିସିମା, କିଛି ଦରକାର ନାହିଁ।
ଦରକାର ଅଛି। ସାର୍ଟଟା ଚେଞ୍ଜ କରିକି ତୁ ଖେଳୁନୁ, ତତେ କିଏ ମନା କରୁଛି କି? କାଳିଆ, ତୁ ଯା।
ଆଜ୍ଞା।
ଏ ବର୍ଷାଟା ହେଇକି ସବୁ ବିଗାଡ଼ି ଦେଲା, ତା ସାଙ୍ଗକୁ ପୁଣି ବାଘ ଘଟଣା, ନହେଲେ ପିକନିକଟା ବହୁତ ଜମି ଯାଇଥାନ୍ତା।
ହଁ ପରା, ମାନେ ବାଘ ଆଉ ବାଘ, ଏ ଦିଟାକ ପାଇଁ ଏ ପିକନିକର ମଜାଟା ପୁରା ଛିନଛତ୍ର ହେଇଗଲା।
ସବୁ ଠିକଠାକ ଥିଲା ଯେ, ହେଲେ ଅର୍ଜୁନ ଯେତେବେଳେ ତାର ବାଘ ଦେଖିଥିବାର କଥା କହିଲା, ସେତେବେଳେ ପିକନିକର ମାହୋଲଟା ପୁରାପୁରି ବିଗିଡ଼ିଗଲା। ଆଉ ଏ ବର୍ଷା ଆସିକି ଆମର ସବୁ ମଜାକୁ ଧୋଇ ନେଇଗଲା।
ମନ ପଇଲା। ଏ ପ୍ରୀତି, ଏ ପ୍ରୀତି।
ଆଜ୍ଞା ମା। କ'ଣ ହେଲା ମା?
ଛାତ ଉପରେ ଯୋଉ ବଡ଼ି ଆଉ ଆଚାର ଶୁଖିଥିଲା, ତାକୁ ତୁ ଉଠେଇ ଦେଇଥିଲୁ ତ?
ନାଇଁ ମା, ମୁଁ ଏବେ ଯାଉଛି, ସେ ସବୁ ନେଇ ଆସିବି।
ଏବେ ଗଲେ କ'ଣ ହବ? ସେ ସବୁ କ'ଣ ଆଉ କିଛି ଅବସ୍ଥାରେ ଥିବ? ତୁ ଠିକ ସମୟରେ ଠିକ ଠିକ କାମ କାହିଁ କରିପାରୁନୁ? ସେ ସବୁ ତ ନଷ୍ଟ ହେଇଯାଇଥିବ।
ହେ ଭଗବାନ, ମୁଁ ତ ଠାକୁରଙ୍କ ଲୁଗାପଟା ଧୋଇକି ଛାତ ଉପରେ ଶୁଖେଇଥିଲି। ଏଇ କାଳିଆ।
ଆଜ୍ଞା।
ଏପଟେ ଆସିଲୁ।
ଶୁଣ, ଏ ଯୋଉ ପାଗ ହେଇଛି, ଏଥିପାଇଁ ଟିକେ ପକୁଡ଼ି ଆଉ ଚା ହେଲେ ପୁରା ପାଗଟା ମାନେ ଜମି ଯାଆନ୍ତା।
ଏଇ କାଳିଆ, ତୁ କ'ଣ କାଲା ହେଇଗଲୁଣି ନା କ'ଣ? ଆରେ ସେତେବେଳେ ମୁଁ ତତେ ଡାକୁଛି, ଆସୁନୁ।
ମୁଁ ଯାହା କହିଲି ତୋର ମନେ ରହିଲା ତ?
ହଁ।
ପକୁଡ଼ି ଚା ଯଦି ନହେଲେ ନା ତୋ ତଣ୍ଟି।
କାଳିଆ, ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇବି, ସୋ ତୁ ମୋ ପାଇଁ ଟିକେ ଗରମ ପାଣି ରେଡି କରିଦେଲୁ।
ହଁ।
ଆଙ୍କୁ ବୋଧେ ଥଣ୍ଡାଟା ଧରି ପକେଇଲାଣି। କାଳିଆ, ଗଲୁଆଙ୍କ ସ୍ୱେଟରଟା ନେଇ ଆସିବୁ।
କାଳିଆ, ତୁ ଆଗ ମୋ କଥା ଶୁଣ, ଏପଟେ ଆସ।
ଏ ମୋ କଥା ଯେମିତି ନ ଭୁଲୁ, ପକୁଡ଼ି ଆଉ ଗରମ ଗରମ ଚା, ନହେଲେ ତୋ ତଣ୍ଟିଟାକୁ ଚିପିଦେବି।
ଆରେ ଜଣେ ଜଣେ କରି ତ ଯାହା କହିବା କଥା କୁହ। ମୋର କ'ଣ ଦେବୀ ମା ପରି 10ଟା ହାତ ଅଛି? ମୋର ତ କେବଳ 2ଟା ହିଁ ହାତ, ଆଉ ସେଇଥିରେ ଗୋଟେ ସମୟରେ ମୁଁ କେବଳ ଗୋଟେ କାମ ଯାହା କରିପାରିବି। ଏତେ ଗୁଡ଼ାଏ କାମ ମୁଁ ଏକା ସାଙ୍ଗରେ କେମିତି କରିପାରିବି ଯେ?
ଅର୍ଜୁନ, ଅର୍ଜୁନ, ନେ ଏବେ ତୋ ପାଳି। ଦେଖିକି ଚାରି ଯେମିତି ନ ପକାଉ, ନହେଲେ ମୋ ଦାନା ମାଡ଼ ଖାଇଯିବ। ହେଲା?
ହଁ, ପକଉଛି। ମୁଁ ସେ ବାଘ ବିଷୟରେ ଭାବୁଥିଲି ତ, ସେଇଥିପାଇଁ ଟିକେ ମନଟା ଏପଟ ସେପଟ ହେଇଗଲା।
କଣ କହିଲୁ? ତୁ ସେ ବାଘ ବିଷୟରେ ଭାବୁଥିଲୁ? ବୁଝିଲୁ, ତୁ ଆଉ ହବନି।
ହେ ଭଗବାନ, ଲାଇଟଟାକୁ ବି ଏତିକି ବେଳେ ଯିବାର ଥିଲା। କାଳିଆ।
ଆଜ୍ଞା ମା, ମୁଁ ମହମବତୀ ନେଇକି ଆସୁଛି, ଆଉ କିଛି କରିହବନି।
ଏ ଦୁର୍ଗା, ଦେଖିଲୁ ମୁଁ କେମିତି ଦେଖାଯାଉଛି?
ପୁରା ଭୂତ ଭଳିଆ ଲାଗୁଛୁ।
ହଁ?
ଅତି ଗୋଟେ ହଉଛି, ଚାଲ ହଟ। ଓହୋ, ବନ୍ଦ କର ନା ୟାକୁ, ଆଜି ଗୋଟେ ବେଶୀ ଅତି ହଉଛି।
ଦୁର୍ଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।